କାହାକୁ ମିଳିବ ବିଜେପି ଟିକେଟ? କାହାର ଟିକେଟ କଟୁଛି, କାହାର ଆସନ ମିଳୁଛି, କିଏ ହାତେଇବ ଲୋକସଭା ଟିକେଟ, କିଏ ଲଢ଼ିବ ବିଧାନସଭା ନିର୍ବାଚନ, ତାକୁ ନେଇ ରାଜ୍ୟ ବିଜେପି ଶିବିର ବେଶ ଚଳଚଞ୍ଚଳ। ଗତ 3 ଦିନ ହେଲାଣି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ଟିକେଟ କସରତ। ସେପଟେ ଦିଲ୍ଲୀରେ ବସୁଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପିର କୋର କମିଟି ବୈଠକରେ ଉତ୍ତରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାରରେ ପ୍ରାର୍ଥୀ ତାଲିକା ନେଇ ଚୂଡ଼ାନ୍ତ ରୂପ ଦିଆଯାଇପାରେ। ଓଡ଼ିଶା ଉପରେ କିଛି ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ସେଥିପାଇଁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦ୍ର ସଂସଦୀୟ ବୋର୍ଡ ନିକଟରେ ସର୍ଟଲିଷ୍ଟ ହୋଇଥିବା ତାଲିକା ପ୍ରଦାନ କରିବେ। ପରେ ପ୍ରାର୍ଥୀ ତାଲିକା ନେଇ ନିଷ୍ପତ୍ତି ନେବେ କେନ୍ଦ୍ର ନେତୃତ୍ୱ। ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ଓଡ଼ିଶାର କେଉଁ ଲୋକସଭା ଆସନରୁ କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେପିର ଟିକେଟ କସରତ, କାହାକୁ ମିଳୁଛି ଟିକେଟ ତାପରେ ସମସ୍ତଙ୍କ ନଜର ରହୁଛି। ତ କୁହାଯାଉଛି କି ଗୋଟେ ଗୋଟେ କନଷ୍ଟିଚୁଏନ୍ସିରୁ ତିନି ଚାରି ଆଶାୟୀ ଅଛନ୍ତି ଏବଂ ପୁରା ତାଲିକା ଧରି ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ। ମନମୋହନ ସାମଲଙ୍କ ପେଡ଼ିରେ ରହିଛି କାହା ନାଁ, ସର୍ଟଲିଷ୍ଟ କରାଯାଇଥିବା ନାଁରେ କାହା ନାଁ ରହିଛି, ଯୁବବର୍ଗଙ୍କୁ କେତେ ଦୂର ଫୋକସ୍ କରାଯାଇଛି, ମହିଳାଙ୍କ ଉପରେ କେତେ ଦୂର ଫୋକସ୍ କରାଯାଇଛି ଏବଂ ଏଇଟା ମଧ୍ୟ ଶୁଣିବାକୁ ମିଳୁଛି ହୁଏତ କିଛି ଗୋଟେ ଚେଞ୍ଜେସ୍ ମଧ୍ୟ ହୋଇପାରେ ବିଧାନସଭା ସଂସଦୀୟ କ୍ଷେତ୍ରରେ ମଧ୍ୟ। ସେ କ୍ଷେତ୍ରରେ କେତେ ଦୂର ଦେଖିବା କି ଫୋକସ୍ କରାଯାଇଛି, ପୁରା ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ ଏବଂ ପୁରା ପେଡ଼ି ନେଇକି ଯାଇଛନ୍ତି ସର୍ଟଲିଷ୍ଟ କରାଯାଇଥିବା ନାଁ। ମନମୋହନଙ୍କ ପେଡ଼ିରେ କାହା ନାଁ ରହିଛି, କାହାକୁ ଟିକେଟ ମିଳିବ, କାହାର ଟିକେଟ କଟିବ, ତାକୁ ନେଇକି ଗ୍ରାଉଣ୍ଡରେ କେମିତି ଚାଲିଛି କସରତ, କଣ ଚର୍ଚ୍ଚା ଚାଲିଛି?
କହିପାରିବା ଯେ ମନମୋହନ ସାମଲ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଯାଇଛନ୍ତି, କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯେଉଁ ରହିଛି, ପାର୍ଲାମେଣ୍ଟାରୀ ବୋର୍ଡ ରହିଛି, ତାଙ୍କ ଆଗରେ ଉପସ୍ଥାପନ କରିବେ। ବଡ଼ କଥା ହେଉଛି ଆଜି କେନ୍ଦ୍ରୀୟ ଭାଜପାର ଯେଉଁ କୋର୍ କମିଟି ବୈଠକ ରହିଛି ଦିଲ୍ଲୀରେ ଏବଂ ସେହି ବୈଠକରେ ଅନେକ କିଛି ନିଷ୍ପତ୍ତି ହେବ। ଆମେ ଯଦି ଓଡ଼ିଶା ଦୃଷ୍ଟିକୋଣରୁ କହିବା, ତାହେଲେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଜାଣିଥିବେ ଯେ ପାଖାପାଖି ସର୍ଭେ ହେଇଥିଲା। କେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରୁଛି, ମୁଁ ଟିକେ ସମ୍ୟକ ସୂଚନା ଦେବା ପାଇଁ ଆପଣଙ୍କୁ ଚାହିଁବି। ଗ୍ରାଉଣ୍ଡ ଜିରୋରୁ ସର୍ଭେ ହେଇଥିଲା, ତିନି ଥାକିଆ ସର୍ଭେ ସରିଲା। ପରବର୍ତ୍ତୀ ସମୟରେ ନିଜେ ସେଇ ସର୍ଭେ ରିପୋର୍ଟକୁ ମନିଟରିଂ କଲେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଦୁଇ ଜଣ ପ୍ରଭାରୀ ନିଯୁକ୍ତି କରାଗଲା। 21 ଲୋକସଭା କ୍ଷେତ୍ର, ଅର୍ଥାତ୍ ସାତଟି ବିଧାନସଭା ଏବଂ ଗୋଟିଏ ଲୋକସଭା, ସାତଟି ବିଧାନସଭାକୁ ନେଇ ଯେଉଁ ଗୋଟିଏ ଲୋକସଭା, ସେଥିପାଇଁ ଦୁଇ ଜଣ ପ୍ରଭାରୀଙ୍କୁ ନିଯୁକ୍ତି କରାଗଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ରିପୋର୍ଟ ଦେଲେ ସେଇ ଆଧାରରେ ପ୍ରସ୍ତୁତ କରାଯାଇଛି। ଆପଣ ଜାଣିଥିବେ ଯେ ଏଇ ଯେଉଁ ରିପୋର୍ଟ, ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ମନମୋହନ ସାମଲ ଯାଇଛନ୍ତି ଦିଲ୍ଲୀ ଦରବାରକୁ, ତା ପୂର୍ବରୁ ରାଜ୍ୟ ନିର୍ବାଚନ କମିଟି ମଧ୍ୟ ବସିଥିଲା ଏବଂ ତାର ଅବ୍ୟବହିତ ପୂର୍ବରୁ କୋର୍ କମିଟିରେ ଅନେକ କିଛି ନିଷ୍ପତ୍ତି ହେଇଥିଲା। ଏବଂ ଯାହା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି, ପ୍ରତିଟି କନଷ୍ଟିଚୁଏନ୍ସି, 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ର ପାଇଁ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଯାଇଛି, ଅର୍ଥାତ୍ 21 ଲୋକସଭା କ୍ଷେତ୍ର ଯଦି ଆମେ କଥା କହିବା, ଯେମିତିକି ଚର୍ଚ୍ଚା ହେଉଛି ପୁରୀରୁ ସମ୍ବିତ ପାତ୍ର ନିର୍ବାଚନ ଲଢ଼ିପାରନ୍ତି ଏବଂ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଲଢ଼େଇ କରିପାରନ୍ତି ଏବଂ ଚର୍ଚ୍ଚା ହେଉଛି କେନ୍ଦୁଝରରୁ ମୋହନ ମାଝୀ ଲଢ଼େଇ କରିପାରନ୍ତି, ବଲାଙ୍ଗୀରରୁ ମୁକେଶ ମହାଲିଙ୍ଗ, ଭୁବନେଶ୍ୱରରୁ ଅପରାଜିତା। ଏଇ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ରହିଛି, ଯାହାଙ୍କ ନାଁ ପୂର୍ବରୁ ଚର୍ଚ୍ଚା ହେଉଥିଲା, ତାଙ୍କ ସହିତ କିଛି ଜାଗାରେ ତିନି ଜଣଙ୍କର ନାଁ ରହିଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ, ଆଉ କିଛି ଜାଗାରେ ଦୁଇ ଜଣଙ୍କର ନାଁ ରହିଛି। ମୋଟାମୋଟି ଭାବରେ 21 ଲୋକସଭା କ୍ଷେତ୍ର ପାଇଁ ପୁରା ରିପୋର୍ଟ ମନମୋହନ ସାମଲ ନେଇ ଯାଇଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଆଗରେ ଉପସ୍ଥାପନ କରିବେ ଏବଂ କାହାକୁ କେଉଁ ଆଧାରରେ ଟିକେଟ୍ ଦିଆଯିବାର ଆବଶ୍ୟକତା ରହିଛି ଏବଂ ଗ୍ରାଉଣ୍ଡ ଜିରୋ କ'ଣ କହୁଛି, ତାକୁ ଏକ ପ୍ରାୟୋରିଟି ବେସିସ୍ରେ ଦିଆଯିବ, କାରଣ ସର୍ଭେ ସେଇ ଆଧାରରେ କରାଯାଇଥିଲା କାହାଙ୍କର ଲୋକପ୍ରିୟତା ଅଛି, କାହାର
ଅର୍ଥାତ୍ ଦୁଷ୍ମନ୍ତ, ୱିନେବିଲିଟି ପସିବିଲିଟି କାହାର ଅଧିକ ରହୁଛି, ଗ୍ରାସ ରୁଟ୍ରେ ସଂଗଠନ କାହାର ସୁଦୃଢ଼, ଲୋକେ ପ୍ରକୃତରେ କାହାକୁ ଚାହୁଁଛନ୍ତି ଏବଂ ଏ ଯୋଉ ସର୍ଭେ କରାଯାଇଥିଲା ସବୁ ଦିଗକୁ ହୁଏତ କସରତ କରାଯାଇଛି ଏବଂ ଅଙ୍କ କଷା ସରିବା ପରେ ମନମୋହନ ହୁଏତ ଯୋଉ ଦୁଇ ତିନୋଟି ନାଁକୁ ନେଇକି ସର୍ଟଲିଷ୍ଟ କରିଛନ୍ତି ଗୋଟେ ଗୋଟେ କନଷ୍ଟିଚୁଏନ୍ସିରୁ, ତାକୁ ନେଇକି ଦିଲ୍ଲୀ ଯାଇଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଏବଂ ଏ କଥା ମଧ୍ୟ ଶୁଣିବାକୁ ମିଳୁଛି କି ହୁଏତ ଏଥର ଗୋଟେ କିଛି ନୂଆ ମୁହଁ ଆସିପାରନ୍ତି, ଏଥର ଦେଖିବା କି ପରବର୍ତ୍ତୀ ପିଢ଼ି ମଇଦାନକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତାକୁ ନେଇକି କିଭଳି ହଲଚଲ ରହିଛି?
ଲୋକସଭା କ୍ଷେତ୍ରରେ ନୂଆ ମୁହଁ ଆସିବା ନେଇ ଚର୍ଚ୍ଚା ଯେମିତିକି ଲାଗି ରହିଛି, ତାଠୁ ବେଶୀ ଚର୍ଚ୍ଚା ଲାଗି ରହିଛି ବିଧାନସଭା କ୍ଷେତ୍ରରେ। ଆପଣ ଜାଣିଥିବେ ଯେ 147 ବିଧାନସଭା କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ସର୍ଟଲିଷ୍ଟେଡ୍ କରିଛି ଏବଂ ପ୍ରତ୍ୟେକଟି କନଷ୍ଟିଚୁଏନ୍ସି, ବିଧାନସଭା କନଷ୍ଟିଚୁଏନ୍ସି ପାଇଁ ଦୁଇରୁ ତିନି ଜଣଙ୍କର ନାଁ ରହିଛି। ଏବଂ ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଖବର ରହୁଛି, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଅନେକ ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ସର୍ଟଲିଷ୍ଟେଡ୍ କରାଯାଇଛି ଏବଂ ସେଥିପାଇଁ ତାଙ୍କୁ ପ୍ରପର ଯେଉଁମାନେ ସଂଗଠନରେ କାମ କରୁଥିଲେ, ଯୁବ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛନ୍ତି, ତାଙ୍କୁ ପ୍ରାୟୋରିଟି ଦିଆଯାଇଛି। ଆପଣ ସେଇ ଆଧାରରେ ଯଦି କହିବା, ଅନେକ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଦେଖିବା ପାଇଁ ପାଇବେ ଯେ କିଭଳି ଭାବରେ ଫାର୍ଷ୍ଟ ଟାଇମର ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ବା ନିର୍ବାଚନ ଲଢ଼େଇ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ମନ ସ୍ଥିର କରିସାରିଛି ଏବଂ ସେଥିପାଇଁ ସେଇ ଆଧାରରେ ତାଙ୍କ ନାଁକୁ ଯେଉଁ ମନମୋହନ ଯେଉଁ ପ୍ରାରମ୍ଭିକ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇଯାଇଛନ୍ତି, ସେଥିରେ ତାଙ୍କର ନାଁ ରହିଥିବା ନେଇ ଭାରତୀୟ ଜନତା ପାର୍ଟି ସୂତ୍ରରୁ ଜଣାପଡ଼ିଛି। ବଡ଼ କଥା ହେଉଛି, ଆଉ ଗୋଟିଏ ବଡ଼ ଅପଡେଟ୍ ହେଉଛି, ଚଳିତ ଥର 24 ନିର୍ବାଚନରେ ଦେଖିବେ ଯେ ବହୁ ଭେଟରାନ ଲିଡରଙ୍କର ଝିଅ ଏବଂ ପୁଅ ମଇଦାନକୁ ଓହ୍ଲେଇବେ ଏବଂ ପ୍ରଥମ ଥର ପାଇଁ ଦେଖିବା ପାଇଁ
ଗୋଟେ ପଟେ ତ ଟିକେଟ କସରତ ପାଇଁ ତ ଗୋଟେ ବଡ଼ ଅଙ୍କ କଷା ଚାଲିଛି। ମନମୋହନ ସାମଲ ତ ପୁରା ସର୍ଟଲିଷ୍ଟ କରାଯାଇଥିବା ନାଁକୁ ନେଇକି ତ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ଅନ୍ୟପଟେ ଦୁଷ୍ମନ୍ତ ଦେଖନ୍ତୁ, ମେଣ୍ଟ ଚର୍ଚ୍ଚାକୁ ନେଇକି ମଧ୍ୟ ସେ ଚର୍ଚ୍ଚା ଥମିନି। ଦିଲ୍ଲୀ ଯିବା ପୂର୍ବରୁ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଉ ବଡ଼ ବୟାନ ରଖିଛନ୍ତି ଏବଂ କହିଛନ୍ତି କି ମେଣ୍ଟକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କେନ୍ଦ୍ରକୁ ଲିଷ୍ଟ ପଠାଯାଇଛି, କେନ୍ଦ୍ର ଯାହା ନିର୍ଣ୍ଣୟ କରିବ ସେହି ଅନୁଯାୟୀ ଡିସିସନ ନିଆଯିବ, ଏଥର ଓଡ଼ିଶା ତାଲିକାରେ ରହିବ ନିଶ୍ଚିତ ବୋଲି ଜୁଏଲ କହିଛନ୍ତି। ତ କ'ଣ କହିଥିଲେ ଜୁଏଲ ଓରାମ, ଟିକେ ଶୁଣିନେବା।
कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ।
ଯାଉଛନ୍ତି, ଆଲୋଚନା ଅଛି, ଆଶା ଅଛି ଏଥରକ ଆସିବ ଲିଷ୍ଟ ଓଡ଼ିଶାର?
ହଁ।
ସାର୍, ଆପଣମାନେ ତ ଆଶାରେ ଅଛନ୍ତି, କେମିତି ସାର୍?
ମାନେ ନିଶ୍ଚୟ ଲିଷ୍ଟ ଆସିବ।
ଇଏ ଥିଲା ଜୁଏଲ ଓରାମଙ୍କ ପ୍ରତିକ୍ରିୟା। ଦୁଷ୍ମନ୍ତ, ଆପଣ ଶୁଣୁଥିଲେ ଜୁଏଲ ଓରାମ। ଗୋଟେ ପଟେ ଦେଖିବା କି କାହାକୁ ଟିକେଟ ମିଳିବ ତାକୁ ନେଇକି ତ ଚର୍ଚ୍ଚା ଜୋର ଧରିଥିବା ବେଳେ ମେଣ୍ଟକୁ ନେଇକି 10 ଦିନ ହେବ ଜୋର ଧରିଛି, ରାଜ୍ୟରେ ଗୋଟେ ଉଷ୍ମତା ଦେଖିବାକୁ ମିଳିଛି। ଏବଂ ଏ ଜୁଏଲ ଓରାମଙ୍କର ଏଇ ଯୋଉ ବଡ଼ ବୟାନ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସିଧାସଳଖ କହିଛନ୍ତି ମେଣ୍ଟକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କେନ୍ଦ୍ରକୁ ଲିଷ୍ଟ ପଠାଯାଇଛି, କ'ଣ ସଂକେତ ଦଉଛି?
ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ମେଣ୍ଟକୁ ନେଇ ପୁରାପୁରି କ୍ଲିୟର ଷ୍ଟାଣ୍ଡ ରଖିଦେଇଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ, ଯାହା ମନମୋହନ ସାମଲ ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି। ଆଜି ଯେଭଳି ଭାବରେ ଜୁଏଲ ଓରାମ କହିଛନ୍ତି ଯେ ମେଣ୍ଟ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ବାସ୍ତବିକ ଭାବରେ ମେଣ୍ଟ ହେବ ନାହିଁ ସେଥିପାଇଁ ଦ୍ୱନ୍ଦ୍ୱ ରଖିବାର ଆବଶ୍ୟକତା ନାହିଁ ନା ମେଣ୍ଟ ହେବ ଏଥିପାଇଁ ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା ନାହିଁ, ଏଇ ଦୁଇଟି କଥାକୁ ଏଯାଏଁ ମଧ୍ୟ ଲୋକେ ବା ରାଜନୈତିକ ସମୀକ୍ଷକ ମଧ୍ୟ ବୁଝିପାରୁନାହାନ୍ତି। ଗୋଟିଏ କଥା ହେଉଛି ମେଣ୍ଟ ହେବ କି, ଏଇ ଯେଉଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ, ଏବେ ବି ଏହାକୁ ନେଇ ଚର୍ଚ୍ଚା ଥମି ନାହିଁ। ମେଣ୍ଟ ହେବ ନାହିଁ ଏ କଥା ସ୍ପଷ୍ଟ ଭାବରେ କେହି କହୁନାହାନ୍ତି। ଗୋଟିଏ କଥା କହୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ମେଣ୍ଟ ନାହିଁ ଦ୍ୱନ୍ଦ୍ୱ ନାହିଁ, ଏଇ ଯେଉଁ ବୟାନଟି ରହୁଛି, ବାସ୍ତବିକ ଭାବରେ ମେଣ୍ଟ ହେବ ନାହିଁ ୟାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଏକଥା କେହି କହୁନାହାନ୍ତି, ବା ମେଣ୍ଟ ହେବ ୟାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଏ କ୍ଲିଆରିଟି ରଖୁନାହାନ୍ତି। କେଉଁଠି ନା କେଉଁଠି ଏବେ ମଧ୍ୟ ରାଜ୍ୟ ନେତୃବୃନ୍ଦ ପାଖରେ ମେଣ୍ଟ ହେବା ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ନାହିଁ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଅର୍ଥାତ୍ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଯିଏ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା, ସିଏ ହିଁ ବର୍ତ୍ତମାନ ଜାଣିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ କୋର୍ଟରେ ବଲ୍ ରହିଛି। ବାସ୍ତବିକ ଭାବରେ ଆଗକୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମୀକରଣ କ'ଣ ହେବ ତାହା କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ରହିଛି। କିନ୍ତୁ ୟା ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି 147 ବିଧାନସଭା ଏବଂ 21 ଲୋକସଭା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଉଛି ଏବଂ ଏକ ପ୍ରକାର କ୍ଲିଅର କରିଛି ଯେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରିବ। ଏକଲା ଚଲ ନୀତିରେ ଦିଲ୍ଲୀ ଦରବାରକୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଯାଇଛି। ମାନେ ଏଇଠୁ ଗୋଟିଏ ସ୍ପଷ୍ଟ ସୂଚନା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ସେମାନେ କ୍ଲିଅର ଷ୍ଟାଣ୍ଡ ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼େଇବ। ଅନ୍ୟପଟେ ବିଜୁ ଜନତା ଦଳ ଯଦି କଥା କହିବା, ବିଜୁ ଜନତା ଦଳ ମଧ୍ୟ 147 ବିଧାନସଭା 21 ଲୋକସଭା କ୍ଷେତ୍ର ପାଇଁ ପୁରାପୁରି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ତେଣୁ ମେଣ୍ଟ ଯଦି ରାଜ୍ୟ ନେତୃବୃନ୍ଦଙ୍କ କାର୍ଯ୍ୟକଳାପକୁ ଦେଖିବା, ବିଜୁ ଜନତା ଦଳ କୋଟେରୀ କଥା କହିବା, ଭାରତୀୟ ଜନତା ପାର୍ଟି କୋଟେରୀ କଥା କହିବା, ତାହେଲେ କେଉଁଠି ନା କେଉଁଠି ଏମାନେ ମେଣ୍ଟକୁ ନେଇ ଯେତିକି ଆଉ ଚର୍ଚ୍ଚା କରୁନାହାନ୍ତି, କିଭଳି ଭାବରେ ଦଳ ମଇଦାନକୁ ଓହ୍ଲାଇବ 24 ନିର୍ବାଚନ ପାଇଁ ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି କରୁଛନ୍ତି, ଗ୍ରାଉଣ୍ଡକୁ ଯିବା ନେଇ ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ଚର୍ଚ୍ଚା ଏଇଥିପାଇଁ ଥମୁନାହିଁ, କେହି ୟା ଉପରେ ସ୍ପଷ୍ଟ ଭାବରେ କହୁନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ସ୍ପଷ୍ଟ କଥା ହେଉଛି କେନ୍ଦ୍ରୀୟ ନେତୃତ୍ୱ
କେବେ କ୍ଲାରିଟି ଆସିପାରେ? ଦିଲ୍ଲୀରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକ ରହିଛି, ରାଜ୍ୟ ନେତୃତ୍ୱ ବୈଠକରେ ଭାଗ ନେଇପାରନ୍ତି। ମେଣ୍ଟକୁ ନେଇ ତ ପ୍ରତିଦିନ ଅନେକ ବୟାନ ମଧ୍ୟ ସାମ୍ନାକୁ ଆସୁଛି। କର୍ମୀ ଯେତେବେଳେ ଗ୍ରାଉଣ୍ଡରେ ଦ୍ୱନ୍ଦ୍ୱରେ ଅଛନ୍ତି ତ ସମସ୍ତଙ୍କ ନଜର ରହୁଛି କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, କେଉଁ ଆଧାରରେ ଟିକେଟ୍ ମିଳିବ, ମନମୋହନଙ୍କ ପୁରା ଯେଉଁ ସର୍ଟଲିଷ୍ଟରେ କାହା ନାଁ ରହିଛି ତାକୁ ନେଇକି ରାଜ୍ୟରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଧନ୍ୟବାଦ ଦୁଷ୍ମନ୍ତ।